ଚ୍ୟାନେଲ୍ KNS family ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବିନ୍ଦାସ ଥିବେ, ମସ୍ତରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ସାଙ୍ଗମାନେ, ଆଗାମୀ ନୂଆ ବର୍ଷ ପାଇଁ 2024 ଇଂରାଜୀ ନବବର୍ଷର ବହୁତ ବହୁତ ଅଭିନନ୍ଦନ ଜଣାଉଛି ଆପଣମାନଙ୍କୁ। ତ ସାଙ୍ଗମାନେ, ଆଜି କ'ଣ କରିବା, ବ୍ଲଗରେ କ'ଣ ଦେଖିବା, ଆଉ ଆପଣମାନେ ଦେଖନ୍ତୁ, ଉପଭୋଗ କରନ୍ତୁ। ଆଉ ଯଦି ଭଲ ଲାଗିଥାଏ ଏଇ ବ୍ଲଗଟି ଆପଣମାନଙ୍କୁ, ତାହେଲେ ବହୁ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିଦିଅନ୍ତୁ ଆମର ଏଇ ଚ୍ୟାନେଲ୍ ପଟ୍ଟନାୟକ ପରିବାରର KNS family blog. ତ ସାଙ୍ଗମାନେ, ଆଉ ଯେଉଁମାନେ ପ୍ରଥମ ଥର ଆମର ଏଇ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆମର ଏଇ ଚ୍ୟାନେଲ୍ ଆଉ ଆପଣମାନେ ଦେଖିପାରିବେ ଆମର ଏଇ ଚ୍ୟାନେଲ୍ KNS family blog. ତ ସାଙ୍ଗମାନେ, ଯିବା ଆଉ ଷ୍ଟାର୍ଟ କରିଦେବା ଆଜିର ଏଇ ବ୍ଲଗ୍ଟି, ଏଇ 2024ର ବ୍ଲଗ୍, ମାନେ ଇଂରାଜୀ ନବବର୍ଷର ବ୍ଲଗ୍ଟି। ଆଉ ଉପଭୋଗ କରନ୍ତୁ। ଏଇ ନୂଆ ବର୍ଷରେ କ'ଣ କ'ଣ କରିଲୁ ଆମ, ଆପଣମାନେ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ତ ସାଙ୍ଗମାନେ, ଯିବା ଆଉ ଷ୍ଟାର୍ଟ କରିଦେବା ଆମର ଏଇ ବ୍ଲଗ୍ଟି। ସାଙ୍ଗମାନେ, ଆଜି ଗୋଟିଏ ରେସିପି କରିବା, ମାନେ ପ୍ରନ୍ ଚିଲି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚିଙ୍ଗୁଡ଼ିକୁ ତା ଉପରେ ଆମେ କର୍ଣ୍ଣଫ୍ଲାୱାର ପକାଇଦେବା ଆଉ କର୍ଣ୍ଣଫ୍ଲାୱାର ସହିତ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ ଆଉ red chilli powder, Kashmiri chilli powder ଆଉ ଜିରା ଧନିଆ ଗୁଣ୍ଡ ପକାଇବା। ଏହାପରେ କ'ଣ କରିବା ନା, ଆମର ବ୍ଲାକ୍ ପେପର, ମାନେ ଗୋଲମରିଚ ଗୁଣ୍ଡ ପକାଇ ତାକୁ ଭଲ ଭାବରେ ମିକ୍ସ କରିବା, ମାନେ ମ୍ୟାରିନେଟ୍ କରିବା ପାଇଁ। କର୍ଣ୍ଣଫ୍ଲାୱାର ପଡ଼ିଛି ଆଉ ତା ସହିତ ସବୁ ଜିନିଷ ପଡ଼ିଛି। ଏହାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ କ'ଣ କେମିତି କରାଯାଉଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ। ଲୁଣ ପକାଇ ସାରିଲା ପରେ ତାକୁ ପୁଣି ଆଉ ଥରେ ମିକ୍ସ କରିବା। ଦେଖନ୍ତୁ, ଆଉ ଏଥିରେ ଆମେ ଚିଲି ତିଆରି କରିବୁ, ମାନେ ଚିଙ୍ଗୁଡ଼ିକୁ ଛାଣିବା ପାଇଁ ଗୋଟିଏ କଢ଼େଇରେ ତେଲ ପକାଇଦେବା। ତେଲ ଗରମ ହେଇଗଲେ ସେ ମ୍ୟାରିନେଟ୍ ହେଇଥିବା ଚିଙ୍ଗୁଡ଼ି ଗୁଡ଼ାକୁ, ମାନେ ପ୍ରନ୍ ଗୁଡ଼ାକୁ ସେଥିରେ ଗୋଟି ଗୋଟି କରି ଭଲ ଭାବରେ ଫ୍ରାଏ କରିବା ବା ଛାଣିଦେବା। ଦେଖନ୍ତୁ, ବହୁତ ଗୁଡ଼ାଏ ଗୋଟେ ସହିତ କାଢ଼ିଲେ ଭାଙ୍ଗିଯିବ, ସେଥିପାଇଁ ପାଞ୍ଚ ଛଅଟି କରି ଗୋଟିଏ ଗୋଟିଏ କରି ତାପରେ ଭାଜିଦେବା। ଦେଖନ୍ତୁ, କଲର୍ କେମିତି ମସ୍ତ ହେଇଛି, ରେଡ଼୍ ଦିଶୁଛି। ଦେଖନ୍ତୁ, ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ଗୋଟି ଗୋଟି କରି ଭାଜିଦେବା, ଫ୍ରାଏ କରିଦେବା। ଫ୍ରାଏ କଲା ପରେ କାଢ଼ିକି ରଖିଦେବା। ଦେଖନ୍ତୁ କେମିତି କରାଯାଉଛି। ଆଉ ଏଇଟା ଭଲ ଲାଗେ, ମାନେ ତାକୁ ଯେମିତି ଚିଙ୍ଗୁଡ଼ିକୁ ଫ୍ରାଏ କରି ସାରିଲା ପରେ ତାକୁ କଢ଼ା ହେଇଯାଉଛି। ଦେଖନ୍ତୁ ତାକୁ। ଏହାପରେ ସବୁ ସରିଲା ପରେ ଆମେ କରିବା ଚିଲି, ମାନେ ଓଡ଼ିଆରେ ଚିଙ୍ଗୁଡ଼ି ଚିଲି କହନ୍ତି, ମାନେ ପ୍ରନ୍ ଚିଲି ଯାହା କୁହାଯାଏ, ତାକୁ ତିଆରି କରିବା। ଆଉ ଗୋଟେ ବି ଆଇଟମ୍ କରିବାର ଅଛି। ସେ ଆଇଟମ୍ଟା ଏଇ ଆଇଟମ୍ ସରିଲା ପରେ ସେଇଟା କରିବା। ଆଉ ଆଜି ହେଉଛି ନୂଆ ବର୍ଷ, ମାନେ 2024 ଇଂରାଜୀ ନବବର୍ଷ। ସେଇ ଉପଲକ୍ଷେ ଆମ ପରିବାରରେ ଏଇଟା କରାଯାଉଛି। ଦେଖନ୍ତୁ, ମାନେ ଏଇଟା ରବିବାର ଆମେ କରୁଛୁ ଆଉ ସୋମବାର ଭିଡ଼ିଓଟି ଆସିବ। ଆଉ ଚିଙ୍ଗୁଡ଼ିକୁ ବର୍ତ୍ତମାନ ପକାଇ ତାପରେ ଆଉ ଥରେ ପୁଣି ତାକୁ ଉଲଟେଇ ଦେବା, ଭଲ ଭାବରେ ଉଲଟେଇ ଦେବା। ଦେଖନ୍ତୁ, କଲର୍ ବଢ଼ିଆ ଆସୁଛି, ମାନେ ମସ୍ତ ଦିଶୁଛି। ଏହା ସହିତ କ'ଣ ଆଇଟମ୍ ହେବ, ଆଉ ଗୋଟେ ଆଇଟମ୍, ସେଟା ମୁଁ ପରେ ଆପଣମାନଙ୍କୁ କହିବି। ଦେଖନ୍ତୁ, ଚିଙ୍ଗୁଡ଼ିର କଲର୍ କେମିତି ରେଡ୍ ହେଇ ଆସିଲା। ତାପରେ ଆଗକୁ କ'ଣ କ'ଣ ହେବ ଦେଖନ୍ତୁ। ଆଉ 2024 ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତାପରେ ଚିଙ୍ଗୁଡ଼ି ଫ୍ରାଏ ହେଇସାରିଲା ପରେ ତାକୁ ଗୋଟି ଗୋଟି କରି କାଢ଼ିଦେବା କଢ଼େଇରୁ। ଚାଲନ୍ତୁ ଆଗକୁ ବଢ଼ିବା, କ'ଣ କ'ଣ କରାହେଉଛି ଦେଖନ୍ତୁ। ଚିଙ୍ଗୁଡ଼ି ଫ୍ରାଏ ହେଇଯାଇଛି, ତାକୁ କାଢ଼ି ଗୋଟେ ଜାଗାରେ ରଖିଦେବା। ଏହାପରେ ସେଇ କଢ଼େଇରେ ସେଇ ତେଲରେ କିଛି କଞ୍ଚା ଲଙ୍କା, ମାନେ କଞ୍ଚା ଲଙ୍କା ପକାଇଦେବା, ତାକୁ ଟିକେ ଫ୍ରାଏ କରିବା। ପୁରା ଫ୍ରାଏ କରିବେନି, ଜଷ୍ଟ ଟିକେ ଫ୍ରାଏ କରିବା, କାରଣ ଲଙ୍କାଟି ଅଧ ସିଝା ହେଇ ରହିବା ଦରକାର। ଏହାପରେ ଅଦା ରସୁଣ ପେଷ୍ଟ ଗୋଟିଏ ଚାମଚ ପକାଇଦେଲେ ଭଲ, କାରଣ ଆମେ ଯେଉଁ ଚିଙ୍ଗୁଡ଼ି ଯେଉଁ ମ୍ୟାରିନେଟ୍ କରିଥିଲୁ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପଡ଼ିଛି ବଡ଼ ଚାମଚରେ, ପୁଣି ଗୋଟେ ଚାମଚ ଏଇଠି ପକାଇଦେଲୁ। ବର୍ତ୍ତମାନ ଆପଣମାନେ ଦେଖିଲେ। ତାକୁ ଟିକେ ଜଷ୍ଟ ଫ୍ରାଏ କରିସାରିଲା ପରେ ଆମେ ପିଆଜ ଯେଉଁଟାକି ମାନେ ପାଖୁଡ଼ା ପାଖୁଡ଼ା ହେଇ କାଟିବା, ତାକୁ କାଢ଼ିକି ତାକୁ ଭାଜିଦେବା ପିଆଜକୁ, ତା ସହିତ ମିକ୍ସ କରିବା। ଦେଖନ୍ତୁ କେମିତି ମିକ୍ସ କରାଯାଉଛି। ଏ ପିଆଜକୁ ପୁରା ଫ୍ରାଏ କରିବେନି, ଜଷ୍ଟ ଟିକେ ଅଧ ସିଝା, ମାନେ ଅଧା ସିଝା ହେଇଥିବ ସେତିକି ପର୍ଯ୍ୟନ୍ତ ରଖିବେ, ନହେଲେ ତା ଟେଷ୍ଟଟା ପଳେଇଯିବ। ଏହାପରେ କ୍ୟାପ୍ସିକମ୍ କାଟିକି ରଖା ହେଇଥିଲା, କ୍ୟାପ୍ସିକମ୍ ପକାଇଦେବା ସେଥିରେ। ପକାଇ ସାରିଲା ପରେ ପୁଣି ତାକୁ ଭାଜିଦେବା। ଏହାପରେ ଦେଖନ୍ତୁ, ଆମର ପିଆଜ ଖୋଳ ଯେଉଁଟା କୁହନ୍ତି ସେଇଟା ତା ଉପରେ ପକାଇଦେବା। ଟିକେ ଲମ୍ବା ଲମ୍ବା କାଟି ପକାଇଦେବା। ଗ୍ରୀନ୍ ଗ୍ରୀନ୍ ଦିଶୁଛି ଦେଖନ୍ତୁ, ଆଉ ଗ୍ରୀନ୍ ରେଡ଼୍ର କମ୍ବିନେସନ୍ ଆସିବ। ଦେଖନ୍ତୁ ଏହାପରେ କେମିତି କ'ଣ କ'ଣ ପଡ଼ୁଛି ଆଗକୁ ଦେଖନ୍ତୁ। ତାକୁ ଅଧା ବଏଲ୍ ହେଲା ପର୍ଯ୍ୟନ୍ତ ଟିକେ ମିକ୍ସ କରିବା, ପୁରା ଫ୍ରାଏ କରିବେନି, ଅଧା ବଏଲ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ଏହାପରେ ମାନେ 10 ml vinegar, ଏହାପରେ ଆମର ଟମାଟୋ ସସ୍ ଘରେ ନଥିଲା ତ ସେଥିପାଇଁ ପାଉଚ୍ ମୁଁ ଆଣିକି ପକାଇ ଦେଇଛି ଟମାଟୋ ସସ୍। ଏହାପରେ ଚିଲି ସସ୍ ପକାଇଦେବା, ମାନେ କଞ୍ଚା ଗୋଟା ଲଙ୍କାକୁ କଟାଇକି ପକାଇଥିଲା, ପୁଣି ଚିଲି ସେଇ ଗ୍ରୀନ୍ ଚିଲି ସସ୍କୁ ସେଥିରେ ପକାଇଦେବା, କାରଣ ଏଇଟା ଚିଙ୍ଗୁଡ଼ି ଚିଲି ତିଆରି ହେଉଛି, ସେଥିପାଇଁ ଆମେ ଚିଲି ଟିକେ ଅଧିକ ମାତ୍ରାରେ ନେବା। ଯାହାକୁ ଯେତିକି ଦରକାର ସେ ମାତ୍ରାରେ ଚିଲି ପକାଇବେ। ଦେଖନ୍ତୁ, ତାକୁ ମୁଁ ପୁଣି ଟିକେ ଜଷ୍ଟ ଫ୍ରାଏ କରୁଛି, ଟିକେ ସିଝିଲା ପର୍ଯ୍ୟନ୍ତ କରିବେ, ତାକୁ ପୁରା ଫ୍ରାଏ କରିବେନି, ଫ୍ରାଏ କରିଦେଲେ ତା ଟେଷ୍ଟଟା ପଳେଇଯିବ। ସେଥିପାଇଁ ଦେଖୁଥିବେ, ପୁରା ଫ୍ରାଏ କରିବେନି। ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ। ଏହାପରେ ମୁଁ ପକାଇଲି ଆମର ଗୋଲମରିଚ ଗୁଣ୍ଡ, ଏହାପରେ ଲୁଣ କିଛି ପକାଇଦେଲି। ଗୋଲମରିଚ ଗୁଣ୍ଡ ପଡ଼ିଲା ପରେ ଲୁଣ ପକାଇ, ସ୍ୱାଦ ଅନୁସାରେ ଲୁଣ ପକାଇ ତାପରେ ଫ୍ରାଏ କରିଦେଉଛି। ଦେଖନ୍ତୁ, ଗରମ ମସଲା ପାଉଡ଼ର ପକାଇଦେଲି ସେଥିରେ। ତାକୁ ପୁଣି ଜଷ୍ଟ ଟିକେ ଫ୍ରାଏ କରିବି, ମାନେ 1 ମିନିଟ୍, ବେଶୀ ନାହିଁ। ପିଆଜ, କ୍ୟାପ୍ସିକମ୍ ଆଉ ଯେଉଁ ପିଆଜ ଖୋଳ ପଡ଼ିଛି ସେଥିରେ, ତାକୁ ବେଶୀ ଫ୍ରାଏ କରିବେନି, ଟିକେ ଅଧ ସିଝା କରିବେ, ନହେଲେ ଟେଷ୍ଟ ଆସିବନି ବିଲକୁଲ। ପୁରା ଫ୍ରାଏ କରିଦେଲେ ଖରାପ ହେଇଯିବ। ଏହାପରେ କ'ଣ କରିବା ନା, ଆମେ ଯେଉଁ କର୍ଣ୍ଣଫ୍ଲାୱାର ମିଶା ୱାଟର, ତାକୁ ମିଶାଇ ଦେବା। କର୍ଣ୍ଣଫ୍ଲାୱାରକୁ ୱାଟରରେ ତାକୁ ଗୋଟେ କପ୍ ସେଥିରେ ପକାଇଦେବା। ପକାଇକି ତାକୁ ପୁଣି ମିକ୍ସ କରିବା। ମିକ୍ସ କରିବା, ଆମେ ଛାଡ଼ିଦେଲେ ସେଟା ଲାଗିଯିବ, ସେଥିପାଇଁ ଟିକେ ମିକ୍ସ କରିବା। ଟିକେ ବହଳିଆ ହେଇ ଆସିବ ସେଥି। ଦେଖନ୍ତୁ, କର୍ଣ୍ଣଫ୍ଲାୱାର ପାଣିଟା ପକାଇଦେଲୁ। ଏହାପରେ ଆମର ଯେଉଁ ଫ୍ରାଏ ହେଇଥିଲା ଚିଙ୍ଗୁଡ଼ି, ମାନେ ପ୍ରନ୍, ତାକୁ ସେଥିରେ ପକାଇଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଫ୍ରାଏ ଚିଙ୍ଗୁଡ଼ିଟି ଆମେ ସେଥିରେ ପକାଇଦେଲୁ। ଏହାପରେ ତାକୁ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ରେସିପି ଚାଲିଛି ଚିଙ୍ଗୁଡ଼ି ଚିଲି, ପ୍ରନ୍ ଚିଲି ବର୍ତ୍ତମାନ କରୁଛୁ। ତାକୁ ଆସ୍ତେ ଆସ୍ତେ ଟିକେ ଓଲଟେଇ ଦେବେ, ନହେଲେ ଚିଙ୍ଗୁଡ଼ି ବିଳିଯିବ ଟିକେ। ଦେଖନ୍ତୁ, ଆସ୍ତେ ଆସ୍ତେ କିରି ତାକୁ ଟିକେ ମିକ୍ସ କରିବେ। ଦେଖନ୍ତୁ, ଗ୍ରୀନ୍ ଆଉ ରେଡ଼୍ର କମ୍ବିନେସନ୍ କେମିତି। ରେଡ଼୍ ନାହିଁ ତ ଅରେଞ୍ଜ, ହ୍ୱାଇଟ୍, ଅରେଞ୍ଜ, ଗ୍ରୀନ୍। ଆମର ଚିଲି ପ୍ରନ୍, ମାନେ ଚିଙ୍ଗୁଡ଼ି ଚିଲି ରେଡ଼ି ହେଇଯାଇଛି। ତାକୁ ଦେଖନ୍ତୁ। ଏହାପରେ ଶେଷରେ କ'ଣ କରିବା? ସେଥିରେ ଆମେ କଟା ହେଇଥିବା ଧନିଆ ପତ୍ରକୁ ପକାଇଦେବା। ଦେଖୁଛନ୍ତି ତ କେମିତି ମସ୍ତ ଦିଶୁଛି? ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଚିଙ୍ଗୁଡ଼ି ଚିଲି। ଆପଣମାନେ ବି ସାଙ୍ଗମାନେ ଘରେ ବନାନ୍ତୁ। ଆଉ ଏହାପରେ କ'ଣ କଲି ନା, ମୁଁ ଖାଇବାକୁ ବସିଲି। ସେଦିନ ବହୁତ ଗୁଡ଼ାଏ ଆଇଟମ୍ ହେଇଥିଲା। ଆଉ କ'ଣ କ'ଣ ହେଇଥିଲା, ଆଉ ମୁଁ ଭିଡ଼ିଓଟି ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ଆର ସେକେଣ୍ଡ ପାର୍ଟଟା ମୁଁ ଆସନ୍ତାକାଲି ଆପଣମାନଙ୍କ ସକାଶେ ମୁଁ ଆଣିବି। କ'ଣ କ'ଣ ଆଇଟମ୍ ହେଇଥିଲା, ସବୁ ଆଇଟମ୍ ଆପଣମାନେ କାଲି ଦେଖିପାରିବେ। ଆଜି ଯଦି କରିଥାନ୍ତି, ମିକ୍ସ କରିଥାନ୍ତି, ତାହେଲେ ଭିଡ଼ିଓଟି ଲମ୍ବା ହେଇଯିବ। ସେଥିପାଇଁ ମୁଁ ଖାଲି ଗୋଟିଏ ଆଇଟମ୍ ଦେଖେଇଦେଲି। ଆସନ୍ତାକାଲି ଆର ମାନେ ସେକେଣ୍ଡ ପାର୍ଟ ଦେଖିବେ, କ'ଣ କ'ଣ ଆଉ କେଉଁ କେଉଁ ଆଇଟମ୍ ହେଇଥିଲା। ଏହାପରେ କ'ଣ ହେଲା ନା, ମୁଁ ରାତିରେ ଟିକେ ସନ୍ଧ୍ୟାରେ ବୁଲିବା ପାଇଁ ବାହାରିଲି। ବହୁତ ଶୀତ ହେଉଥିଲା ଘରେ। ଦେଖନ୍ତୁ, ଘରେ ସମସ୍ତେ ବସିଛନ୍ତି, ଭଉଣୀମାନେ ସମସ୍ତେ ବସିଛନ୍ତି ନିଆଁ ଜାଳ କରିକିରି ଘର ଭିତରେ। ଦେଖନ୍ତୁ, ଆମ ବାରଣ୍ଡାରେ ବସିଛନ୍ତି ନିଆଁ ଜାଳ କରିକି। ବହୁତ ଶୀତ ହେଉଛି। ଆଉ ନୂଆ ବର୍ଷ, ଇଂରାଜୀ ନବବର୍ଷ ପାଳନ ହେଉଛି। ଦେଖନ୍ତୁ, ହ୍ୟାପି ନ୍ୟୁ ଇୟର୍ 2024। ଦେଖନ୍ତୁ କେମିତି ରଙ୍ଗୋଲି ପକେଇଛନ୍ତି ଅପାମାନେ। ରଙ୍ଗୋଲି କେମିତି ହେଇଛି କମେଣ୍ଟ କହିବେ। ଆଉ ଇଂରାଜୀ ନବବର୍ଷକୁ ଆପଣମାନଙ୍କୁ ସ୍ୱାଗତ।